ସଂଗ୍ରାମୀ ନେତା କମ୍ରେଡ ସୀତାରାମ ୟେଚୁରୀଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଗତିଶୀଳ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଭଞ୍ଜନଗର ତରଫରୁ ବାଉଁଶଲୁଣ୍ଡି କୁର୍ମୀ କ୍ଷତ୍ରିୟ ଭବନଠାରେ କମ୍ରେଡ ସୀତାରାମ ୟେଚୁରୀଙ୍କ ମୃତ୍ୟୁର ଏକାଦଶ ଦିବସରେ ଏକ ଶୋକସଭା ଆବାହକ ସୋମନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଭୁବନେଶ୍ୱର, ବୀମା କର୍ମଚାରୀ ନେତା ପ୍ରତାପ ଚୌଧୁରୀ ବ୍ରହ୍ମପୁର ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କମ୍ରେଡ ୟେଚୁରୀଙ୍କ ତ୍ୟାଗପୂତ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରି କହିଥିଲେ, ତାଙ୍କ ଅଭାବ ଅପୂରଣୀୟ ରହିବ। ଦେଶରେ ସାମ୍ପ୍ରଦାୟିକ ଫାସିଷ୍ଟ ଶକ୍ତି ତାର କାୟା ବିସ୍ତାର କରୁଥିବା ବେଳେ କମ୍ରେଡ ୟେଚୁରୀଙ୍କ ଅକାଳ ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ଅନ୍ୟମାନଙ୍କ ଭିତରେ ସର୍ବଶ୍ରୀ ରବି ନାରାୟଣ ସାମନ୍ତ, ଭଞ୍ଜ କିଶୋର ପ୍ରଧାନ, ପ୍ରଶାନ୍ତ ବିଷୋୟୀ, କବିରାଜ ବେହେରା, ନିରାକାର ନାୟକ, ଟୁନା ମଲ୍ଲିକ, ଗୋପାଳଚନ୍ଦ୍ର ଲେଙ୍କା, ଅଭିମନ୍ୟୁ ଗୌଡ଼, ପଦ୍ମନାଭ ପ୍ରଧାନ, ନିରଞ୍ଜନ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦଣ୍ଡପାଣି ସ୍ୱାଇଁ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଭଞ୍ଜନଗର ବହୁ ଆଇନଜୀବୀ, କବି, ଲେଖକ, ସାମ୍ବାଦିକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ମୁଜାଗଡ଼, ଗାଇଆଗଣ୍ଡା, ପଞ୍ଚଭୂତି, ସୋରଡ଼ା, ଗୋବରା, ବଡ଼ ବୋରସିଙ୍ଗି ଅଞ୍ଚଳରୁ ବହୁ କମ୍ୟୁନିଷ୍ଟ କର୍ମୀ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।